ବନ୍ୟା ଆସିଲେ ସଚିବାଳୟରେ ଭାଳେଣି ପଡ଼େ। ଏବେ ବର୍ଷା ଋତୁ, ମୌସୁମୀ ବର୍ଷା ବନ୍ୟା ଆଣିପାରେ। ହେଲେ ବନ୍ୟା ମୁକାବିଲା ନେଇ ପ୍ରଶାସନିକ ଅବହେଳା ଲୋକଙ୍କୁ ଆତଙ୍କିତ କରିଛି। ଜଗତସିଂହପୁର ଜିଲ୍ଲାର ବହୁ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ନଦୀବନ୍ଧ ମୁକୁଳା ପଡ଼ିଛି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ପାଖେଇ ଆସୁଛି ବନ୍ୟା ସମୟ। ଦୁର୍ବଳ ନଦୀବନ୍ଧ ସମସ୍ତଙ୍କୁ ଡରାଉଛି। ଆତଙ୍କିତ ଜଗତସିଂହପୁରର ନଈକୂଳିଆ ଲୋକେ। ଦେବୀ ନଦୀର ବିଭିନ୍ନ ସ୍ଥାନରେ ଦୁର୍ବଳ ହୋଇଛି ନଦୀବନ୍ଧ, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ଦେବୀ ନଦୀର ଚାରୋଟି ସ୍ଥାନ ଭଣ୍ଡିସାହି, ଶ୍ରୀବନ୍ତପୁର, ପଲିରିବାଙ୍କ ଓ ପଦରୁଆ ବନ୍ଧର ଅନେକ ସ୍ଥାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ନଦୀବନ୍ଧର ସୁରକ୍ଷା ଓ ମରାମତି ପାଇଁ ସରକାର ବ୍ୟାପକ ଅର୍ଥ ବ୍ୟୟ କରୁଛନ୍ତି, ହେଲେ ଏହାର ସୁଫଳ ମିଳୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। କେତେକ ସ୍ଥାନରେ ଲୋକ ଦେଖାଣିଆ ବନ୍ଧ ମରାମତି କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ ନଦୀ ବନ୍ଧ ମରାମତି କରାଯାଇଥିବା କହିଛନ୍ତି।
ଯଦି ହାଇ ଫ୍ଲଡ଼ ହୁଏ ତାହେଲେ ଆମେମାନେ ଚଳିବା ମଧ୍ୟ କଷ୍ଟ ହୋଇପଡ଼ିବ। ନଦୀ ବିଭିନ୍ନ ଜାଗାରେ ନଦୀ ବନ୍ଧ କ୍ରସ୍ କରିବା ସମ୍ଭାବନା ମଧ୍ୟ ରହିଛି। ଆଉ ନଦୀ ଅତଡ଼ା ଖାଇକିରି ପୁରା ନଦୀ ବନ୍ଧକୁ ଲାଗିଲାଣି। ଆଉ ଯେଉଁ ସରକାରଙ୍କ ତରଫରୁ ଯେଉଁ ପଥର ପ୍ୟାକିଂ ହେଇଥିଲା, ଯେଉଁ କଣ୍ଟ୍ରାକ୍ଟରମାନେ କରିଥିଲେ, ସେ ଖାଲି ନାମକୁ ମାତ୍ର କିଛି କିଛି ପଥର ପକାଇ ଦେଇ ତାଙ୍କର ବିଲ୍ କରିଦେଇ ଗଲେ, କିନ୍ତୁ ପ୍ରକୃତ ପଥର ପ୍ୟାକିଂ ହେଇନି।
ମୋର ବିପଦ ସଂକୁଳ କିଛି ନାହିଁ, କିନ୍ତୁ ଭଲନରେବଲ୍ ପଏଣ୍ଟ ବୋଲି ଧରାହେଇଛି ଭଣ୍ଡିସାହି, ଶ୍ରୀବନ୍ତପୁର, ତାପରେ ପଲୁରିବାଙ୍କ, ପଦରୁଆ, ଚାରିଟା ଜାଗା। ଟୋଟାଲ 14ଟି TSC proposal approve ହେଇଛି। ଯେଉଁ ସ୍ପର ଗୁଡ଼ାକ ସବୁ ବୁର୍ଜ ଗୁଡ଼ାକ ଭାଙ୍ଗି ଯାଇଛି, ସେଗୁଡ଼ା ରେନୋଭେସନ୍ କରିବା ପାଇଁ ନାବାର୍ଡ଼ର ପ୍ରାୟ ପ୍ରପୋଜାଲ ସବୁତକ ଅଛି। ତାକୁ ଛାଡ଼ି ଭଣ୍ଡିସାହିରେ ନୂଆ 3ଟା ସ୍ପର କରିବା ପାଇଁ ବି ପ୍ରପୋଜାଲ ଅଛି।
ବନ୍ୟା ଆଣିପାରେ ବିପର୍ଯ୍ୟୟ, ମୁକୁଳା ନଦୀବନ୍ଧ ବଡ଼ ବିପଦ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବିଭିନ୍ନ ଗାଁରେ ନଦୀବନ୍ଧ ମୁକୁଳା ପଡ଼ିଛି। ତେଣୁ ନଈକୂଳିଆ ଲୋକେ ଭୟରେ ଦିନ କାଟୁଛନ୍ତି। ବନ୍ୟା ହେଲେ ଗୋବର୍ଦ୍ଧନପୁର, ଜୁନଗଡ଼ି, କ୍ଷୀରକୋଟ, ରାଜଗଡ଼ ଭଳି ଗାଁ ଜଳବନ୍ଦୀ ହେବା ନଜିର ରହିଛି। ତେଣୁ ତୁରନ୍ତ ନଦୀବନ୍ଧର ମରାମତି କରିବାକୁ ଦାବି ହୋଇଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ଲୋକଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇଦେବ।
ଇଏ କେତେ ଦୂରରେ ନଈ ଥିଲା, ସେଠି କିଆ ଫିଆ ବି ବହୁତ ଥିଲା, କିନ୍ତୁ ଏବେ ବି ବର୍ଷକୁ 2 ଜର ବି ଖାଉଛି, ବୁଝିଲା। ଆମର ପିଲା ଛୁଆ ଡର, ଏଣେ ନଈ ପାଣି ମାଡ଼ି ଯାଉଛି, ଯେଉଁ ବଢ଼ି ପାଣି, ଜୁଆର ପାଣି ବି ଆମ ଘର ଭିତରେ ପଶି ଯାଉଛି। ନେତାମାନେ ବହୁତ ଦେଖିବାକୁ ଆସୁଛନ୍ତି, ସମସ୍ତେ କହୁଛନ୍ତି ଆମେ କରିଦେବୁ, କାହିଁ ଏପର୍ଯ୍ୟନ୍ତ ଦେଖା ନାହିଁ।
ଏଟା ସବୁ ଜାଗା ଆମେ ସବ୍ କଲେକ୍ଟର ବୁଲିକରି ଦେଖିଥିଲେ, କିଛି ଜାଗା ମୁଁ ବି ବୁଲିକରି ଦେଖିଥିଲି, କିଛି ଜାଗା ଚିଫ୍ ଇଞ୍ଜିନିୟର ମଧ୍ୟ ବୁଲିକରି ଦେଖିକରି ଯାଇଛନ୍ତି। ଆଉ ସେ ଯୋଉଠି ବି ଟେକ୍ନିକାଲି ପ୍ରୋଟେକ୍ସନ୍ ଦେବା କଥା ନିଶ୍ଚୟ କରିବେ।
ମୌସୁମୀ ବର୍ଷା ବନ୍ୟା ଆଣିପାରେ। ମୁକୁଳା ନଦୀବନ୍ଧ ଦେଇ ବନ୍ୟା ପାଣି ଗାଁକୁ ପଶି ବ୍ୟାପକ କ୍ଷୟକ୍ଷତି ବି ଘଟାଇପାରେ। ତେଣୁ ତୁରନ୍ତ ପ୍ରଶାସନ ପକ୍ଷରୁ ଦୁର୍ବଳ ଓ ମୁକୁଳା ନଦୀବନ୍ଧର ମରାମତି କରିବାକୁ ଦାବି ହେଉଛି। ଜଗତସିଂହପୁରରୁ ସରୋଜ ସାହୁ ଓ ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।